ମେୟରଙ୍କ ଅଜବ ବିବାହ, ମହିଳା ନୁହେଁ କୁମ୍ଭୀର ସହ ହାତଗଣ୍ଠି। ବିବାହ ପରେ ଆଶୀର୍ବାଦ ଦେଲେ ପରିବାର। ବିବାହକୁ ଖାସ୍ କରିବାକୁ ବର୍ତ୍ତମାନ ଲୋକେ ନିଆରା ଢଙ୍ଗରେ ବିବାହ କରୁଥିବାର ଦେଖାଯାଉଛି। ନିଆରା ଢଙ୍ଗରେ କରିବା ଆଳରେ କେହି କେହି ଅବିଶ୍ୱସନୀୟ କାର୍ଯ୍ୟ ମଧ୍ୟ କରିବସନ୍ତି। ନିକଟରେ ହୋଇଥିବା ଏକ ଅଜବ ବିବାହ ପୁରା ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ମେୟର ଏକ ଅଜବ ବିବାହ କରିଛନ୍ତି। ଏହି ବିବାହରେ ତାଙ୍କ କନ୍ୟା କିଏ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମେୟର ଜଣକ କୌଣସି ମହିଳାଙ୍କୁ ନୁହେଁ, ବରଂ ଏକ କୁମ୍ଭୀରକୁ ବିବାହ କରିଛନ୍ତି। ଦକ୍ଷିଣ ମେକ୍ସିକୋର ସେନ୍ ପେଡ୍ରୋ ହୁଆମେଲୁଲା ସହରର ମେୟର ଭିକ୍ଟର ହିଗୋ ସୋସୋ ଏହି ବିବାହ କରିଛନ୍ତି। ପାରମ୍ପରିକ ପଦ୍ଧତିରେ ଏକ ମାଇ କୁମ୍ଭୀରକୁ ନିଜ ଜୀବନସାଥୀ ଭାବେ ବାଛିଛନ୍ତି। ଏପରିକି ମେୟରଙ୍କ ପରିବାରର ସଦସ୍ୟ ମଧ୍ୟ ସମସ୍ତ ରୀତିନୀତିକୁ ପାଳନ କରିଛନ୍ତି। ଏହି ବିବାହରେ ହଜାରରୁ ଅଧିକ ଲୋକ ସାମିଲ ହୋଇଥିଲେ। ତେବେ ମେୟର ଜଣକ କୁମ୍ଭୀରକୁ କାହିଁକି ବିବାହ କଲେ? କୁମ୍ଭୀର ସହ ବିବାହ କରିବା ମେକ୍ସିକୋର ପୁରୁଣା ପରମ୍ପରା। 230 ବର୍ଷରୁ ଅଧିକ ସମୟ ଧରି ଏଠାରେ ଏହି ପ୍ରଥା ଚାଲିଆସୁଛି। ବିଶେଷ କରି ମଣିଷ ଓ ପଶୁପକ୍ଷୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ କରିବାକୁ ଏଭଳି ପ୍ରଥା ପାଳନ କରାଯାଏ। ମେକ୍ସିକୋରେ ଏଭଳି ବିବାହ ଖୁବ୍ ସାଧାରଣ କଥା। ଏଭଳି ବିବାହ କଲେ ଭଗବାନ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଏମାନଙ୍କ ବିଶ୍ୱାସ। ଏଥିସହ ଭଲ ବର୍ଷା ଓ ଭଲ ମାଛ ଚାଷ ପାଇଁ ମଧ୍ୟ ଏଭଳି ବିବାହର ଆୟୋଜନ କରାଯାଏ। ବିବାହ ବେଳେ ସୋସୋ କହିଥିଲେ, ଆମେ ପରସ୍ପରକୁ ପ୍ରେମ କରୁଛୁ ଏବଂ ସବୁ ଦାୟିତ୍ୱ ମୁଁ ନେଉଛି। ପ୍ରେମ ବିନା ବିବାହ କରିହେବ ନାହିଁ। ମୁଁ ରାଜକୁମାରୀ କନ୍ୟାଙ୍କୁ ବିବାହ କରିବାକୁ ପ୍ରସ୍ତୁତ। ଏଠାକାର ଇତିହାସରେ ଏହି ସରୀସୃପକୁ ରାଜକୁମାରୀ ବୋଲି ବିବେଚନା କରାଯାଏ। ଚୋଣ୍ଟଲ ଏବଂ ହୁଆୱେ ସ୍ୱଦେଶୀ ସମୁଦାୟଙ୍କ ମଧ୍ୟରେ ଏକ ବିଶ୍ୱାସ ରହିଛି ଯେ ଏପରି ବିବାହ ଦ୍ୱାରା ଶାନ୍ତି ଓ ସମୃଦ୍ଧି ମିଳିଥାଏ। ଏଠାକାର ମେୟରଙ୍କୁ ରାଜା ବୋଲି ମନେ କରାଯାଏ। ତେଣୁ ଚୋଣ୍ଟଲ ରାଜା ଭାବରେ ତାଙ୍କୁ କୁମ୍ଭୀରଙ୍କୁ ବିବାହ କରିବାକୁ ପଡ଼ିଥାଏ। କୁମ୍ଭୀରକୁ ବିବାହ କରିବା ସୁଖ ସମୃଦ୍ଧି ପ୍ରାପ୍ତିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ସୁରକ୍ଷା ପାଇଁ କୁମ୍ଭୀରର ମୁହଁକୁ ବନ୍ଧାଯାଇଥିଲା। ସ୍ଥାନୀୟ ଟାଉନ ବିବାହରେ କୁମ୍ଭୀରକୁ କନ୍ୟା ବେଶରେ ସଜାଯାଇଥିଲା। ହଲ୍ରେ ବାହାଘର ହୋଇଥିଲା। ପରେ ଜଣେ ମତ୍ସ୍ୟକାର ଭଲ ମାଛ ଧରିବା ଏବଂ ଉନ୍ନତି କାମନା କରି ପ୍ରାର୍ଥନା କରିଥିଲେ। ପରେ ବରକନ୍ୟା ନାଚଗୀତ କରିଥିଲେ। ମେୟର କୁମ୍ଭୀରକୁ ଚୁମ୍ବନ ଦେବା ପରେ ବିବାହ ସମ୍ପନ୍ନ ହୋଇଥିଲା। Bureau report, Pramayan.com।